ସ୍ଥାନାନ୍ତର ପରେ ବି ବ୍ୟବସାୟୀମାନେ ଅସନ୍ତୋଷ। ଖବର ଅନୁସାରେ ଆଜିକୁ ପ୍ରାୟ 5 ମାସ ହେଲା ବେଲପାହାଡ଼ ପୌର ପରିଷଦ ପକ୍ଷରୁ ରାସ୍ତାର ପାର୍ଶ୍ୱରେ ଥିବା ଦୋକାନୀକୁ ଥଇଥାନ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଯେଉଁଠି ସ୍ଥାନ ନିରୂପଣ କରାଯାଇଛି, ନା ଏଠି ରାସ୍ତା ଅଛି ନା ପିଇବା ପାଇଁ ପାଣି। ଏମିତି ଏକ ଜାଗାରେ ଆଣି ଏମାନଙ୍କୁ ଥଇଥାନ କଲେ ଯେ ନା ସେ ଜାଗାକୁ କିଏ କିଣିବାକୁ ଆସୁଛି ନା ବୁଲିବାକୁ। ଦୋକାନ ବଜାର ଖୋଲୁଛି ସତ, କିନ୍ତୁ ପରିତାପର ବିଷୟ, ଏଠି ବିକ୍ରି ତ ଦୂରର କଥା, ବଇନିଟିଏ ବି ହେଉନି। ଏଭଳି ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ସ୍ଥାନାନ୍ତରିତ ବ୍ୟବସାୟୀ।
ଆପଣ ମ୍ୟୁନିସିପାଲିଟି ଏଇଟା ଆପଣଙ୍କର ନୂଆ କମ୍ପ୍ଲେକ୍ସ ବନେଇକି ଦେଇଛି, ଆପଣଙ୍କୁ ଏଠିକି ସିଫ୍ଟିଂ କରିଛି, କେମିତି ଚାଲିଛି ଆପଣଙ୍କ ଧନ୍ଦା ପାଣି, କ'ଣ ସୁବିଧା ଅସୁବିଧା କିଛି ଆପଣ କହିବେ?
ହଁ, ଏଠି ଆସିବାଠୁ ଆମର ବହୁତ ଅସୁବିଧା ହେଇଛି। ଏଠି କିଛି ବେପାର ହେଉନି, ଲୋକ ବାକ ଆସୁନାହାନ୍ତି। ଏଇଟା ମାର୍କେଟ ଠାରୁ ବହୁତ ଦୂରେ ଥିବାରୁ, ଅଡ୍ ସାଇଡ଼୍ରେ ଥିବାରୁ ଏଠୁ କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ହଁ, ବିଲକୁଲ ନାହିଁ। ହଁ, ଏଠୁ ଆସିବା ଦିନଠୁ ଆମେ ପୁରା ବହୁତ କଣ୍ଡିସନ୍ ଆମର ବହୁତ ଖରାପ। ଆମର ଅର୍ଥନୀତି ପୁରା ବିଗିଡ଼ି ଯାଇଛି। ଆମର ଛୁଆ ପିଲାଙ୍କ ସ୍କୁଲ ଫୁସ୍କୁଲ ଫିସ୍ ଫୁସା ଦେବାକୁ, ଇଲେକ୍ଟ୍ରିକ୍ ବିଲ୍, ଏ ସବୁର ପ୍ରୋବ୍ଲେମ୍ ଆମକୁ ଆସିଯାଇଛି। ଆମେ କର୍ଜା ହେଇଗଲାଣି, ଆମର ଥିବା ପୁଞ୍ଜି ଖାଇ ପିଇକି ସରିଗଲାଣି। ଏଥର ଆମର ବହୁତ ଅସୁବିଧାରେ ଅଛୁ ପୁରା। ମ୍ୟୁନିସିପାଲିଟି ଆମକୁ ଏଠି କହିଲା ସବୁ କିଛି ସୁବିଧା କରିଦେବୁ, ଏଠି ଭଲ ମାର୍କେଟ ଜମିବ କହିକିରି କହିଥିଲା, ସବୁ ପ୍ରତିଶ୍ରୁତି ଦେଇଥିଲା। ରାସ୍ତାଘାଟ ତ କିଛି ସୁବିଧା କଲାନି ଅଭିତକ। ଦେଖନ୍ତୁ ଆପଣ, ଏ ଯେଉଁ ରାସ୍ତା ଯେଉଁ ଦେଖାଉଛନ୍ତି, ଏଇଟା ରାସ୍ତା ବୋଲି ଦେଖାଉଛନ୍ତି। ଏ ରାସ୍ତାରେ କେଉଁ ଲୋକ ଆସିବ ଦେଖନ୍ତୁ, ଏ ରାସ୍ତାରେ କେଉଁ ଲୋକ ଆସିବ? ଏଇଟା ମୁଁ ଏ କଲ୍ୟାଣ ମଣ୍ଡପ ପଛଆଡ଼ୁ ଏ ରାସ୍ତା ଦିଆ ହେଇଛି ବୋଲି କହୁଛନ୍ତି ଇଓ ସାର୍, ଯେ ଏ ରାସ୍ତାରେ କିଏ ଲୋକ ଆସିବ? ଆପଣ ନିଜେ ଦେଖନ୍ତୁ କେଉଁ ଲୋକ ଆସିବ ଏ ରାସ୍ତାରେ। ଆଉ ୟା ଚାରିଆଡ଼େ ଦେଖନ୍ତୁ କେମିତି ୟାର କେମିତି ଖାଲି ଇଏ ପଡ଼ିଛି, କେଉଁ ଲୋକ ଆସିବ ଇଏରେ? ବିଲକୁଲ ଲୋକ ଆସୁନାହାନ୍ତି। ଆମର ବେପାର ବିଲକୁଲ ନାହିଁ। ଆମେ ଯେବେଠୁ ଦୋକାନ ଖୋଲୁଛୁ, ଖାଲି ଖୋଲୁଛୁ, ବନ୍ଦ କରୁଛୁ, ବାକି ଆଉ କିଛି ବେପାର କିଛି ନାହିଁ।
ଇଓ ସାର୍ କହୁଛନ୍ତି ଏଇଟା ସବୁ ପ୍ରକାର ସୁବିଧା ଅଛି, ସବୁ ପ୍ରକାର ସୁବିଧା କରାହେଉଛି।
ତ ଆପଣ ନିଜେ ଦେଖନ୍ତୁ କ'ଣ ସାର୍ ତ କହିଦେଉଛନ୍ତି ଭାଇ ଅଫିସରେ ବସିକିରି, ଏଠି ଆସିକି ଆପଣ ନିଜେ ଦେଖନ୍ତୁ ଫିଲ୍ଡ ଉପରେ କ'ଣ ସୁବିଧା କରିଛନ୍ତି, କେଉଁଠି ରୋଡ଼ ବନେଇଛନ୍ତି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ କେଉଁଟା ରୋଡ଼। ଏଇଟା କଲ୍ୟାଣ ମଣ୍ଡପ ପଛଆଡ଼ୁ ରୋଡ଼ ଦେଇଛୁ ବୋଲି କହୁଥିଲେ। ଆମକୁ ତ କହୁଥିଲେ ଚାରିଆଡ଼ୁ ରୋଡ଼ ଦିଆହେବ। ଏପଟେ ଦେଖନ୍ତୁ, ଏ ସାଇଡ଼୍ରେ, ଏ ସାଇଡ଼୍ ଆଡ଼ୁ ଗୋଟେ ରୋଡ଼ଟା ଖୋଲିଦେବୁ, ମେନ୍ ରୋଡ଼ ସାଙ୍ଗେ କନେକ୍ଟ କରିଦେବୁ ବୋଲି କହିଥିଲେ। ଏ ଯେଉଁ ଏ ପଟୁ ମେନ୍ ରୋଡ଼ ସାଙ୍ଗେ ଏମିତି ଗୋଟେ କନେକ୍ସନ୍ କରିଦେବୁ ବୋଲି ଆମେ କଥାବାର୍ତ୍ତା ଚାଲିଛି, ଆଡ଼ୁ କରିଦେବୁ କହିଥିଲେ। ହଁ, ତାପରେ ସେ ଆଡ଼ୁ ରାସ୍ତା, ସେ ଯେଉଁ ହାଇୱେ ସାଇଡ଼ରୁ ରାସ୍ତା ଗୋଟେ ଆସିବ, କଲ୍ୟାଣ ମଣ୍ଡପ ସାଇଡ଼ରୁ ଆସିବ ରାସ୍ତା। ତ କେଉଁ ରାସ୍ତାଟା ତିଆରି କରିଛନ୍ତି ବର୍ତ୍ତମାନ? ତ କେଉଁ ରାସ୍ତା ତିଆରି ହେଇଛି?
ଏଇଟା ଟୋଟାଲ୍ କେତେଟା ଦୋକାନ ଦେଇଛନ୍ତି?
ଦୋକାନ ତ ଅଛନ୍ତି 62ଟା, ଆଉ ଲୋକଙ୍କୁ 32ଟା ଲୋକଙ୍କୁ ଦୋକାନ ମିଳିଛି, ବାକିମାନଙ୍କୁ ଜାଗା ମିଳିଛି, ସେମାନଙ୍କର ବି ଦୋକାନ କରିକି ଦେବୁ ବୋଲି କହିଥିଲେ, ଅବି ତକ ତିଆରି ହେଇନି, ଏମାନଙ୍କୁ ବି ମିଳିନି।
ତ 62 ଲୋକରୁ 62 ଜଣ ଦୋକାନ ଖୋଲିଛନ୍ତି ଏଠି।
ଏଠି ହଁ ଖୋଲୁଛନ୍ତି, ଦୋକାନ ତ ଚାଲୁନି, କମ୍ ଲୋକ ଖୋଲୁଛନ୍ତି, କ'ଣ କରିବେ? କହୁଛନ୍ତି ଚାଲିବ, ଜଗିଲେ ଚାଲିବ, ଜଗିଲେ ଚାଲିବ ତ ଖାଇବ କ'ଣ? ଏଠି ତ ହେଇଗଲାଣି ଆଜିକି 5 ମାସ 6 ମାସ। ଆମର ତ ଏତିକି ଧନ ସମ୍ପତ୍ତି ନାହିଁ ନା, ଘରେ ରଖା ହେଇନି ନା ଯେ ଖାଇକିରି ଏଠି ଜଗିବୁ। ତ ଯିଏ ଜଗି ପାରୁନି ବିଚରା ମାନେ ଯାଉଛନ୍ତି ଇଆଡ଼େ ସିଆଡ଼େ ମୂଲ ଲାଗୁଛନ୍ତି, କାଁ କାଁ କରୁଛନ୍ତି, କିଏ ଯାଇକି ସେ ଭିତରେ ସବଜି ବିକୁଛି, କାଁ କାଁ ସବୁ କରୁଛନ୍ତି। ସେଥିଲାଗି ସବୁ ଦୋକାନ ଫୋକାନ ବନ୍ଦ କରିକି ଅଛନ୍ତି। କହିଦେଲେ ଥୋଡ଼ି ହେଇଯିବ, ଜଗିଲେ ଚାଲିବ। ହଁ, ଆମର ତ ଚାଲତେ ଯିବ, ଆମେ ତ ଛୋଟ ପୁଞ୍ଜିବାଲା ଲୋକ ନା, ଦୋକାନ ଖୋଲୁ ଖୋଲୁ ଚାଲିବା କଥା। ସେମିତି ଜାଗା ଗୋଟେ ସିଲେକ୍ଟ କରିକି ଦେବା କଥା କି ନାହିଁ? ଯେଉଁଠି ବି ନେଇକି ପକେଇଦେବ, ଏଠି ଭଲ ହେବ, ଏଠି ଫ୍ୟୁଚର୍ ଅଛି। ଫ୍ୟୁଚର୍ ବର୍ତ୍ତମାନ ତ ନାହିଁ, ଆଉ ଫ୍ୟୁଚର୍ରେ କ'ଣ ଚାଲିବ ନ ଚାଲିବ କିଏ ଦେଖିଛି? ଆମର ତ ବର୍ତ୍ତମାନ ଖାଇବାକୁ ନା, କମେଇଲେ ଖାଇବା ଲୋକ, ଆଉ ଫ୍ୟୁଚର୍ ଅଛି। ହଁ, କ'ଣଟା ଫ୍ୟୁଚର୍ ଅଛି? ଆଉ କେତେ ବର୍ଷ ଗଲେ ଫ୍ୟୁଚର୍, ଆଉ ଫ୍ୟୁଚର୍ ଆମେ ନଥିବୁ, ସେ ଟାଇପ୍ର ଜାଗା ଦେଇଛନ୍ତି ଆମକୁ।
ମା, ଆପଣଙ୍କର ଧନ୍ଦା ବେପାର ବାଣିଜ୍ୟ ସବୁ କେମିତି ଚାଲିଛି ଟିକେ କହିବେ?
हिंदी में बोलिए।
हाँ, आपका धंधा पानी कैसा चल रहा है?
बिल्कुल नहीं चल रहा है सर। आके बस खोलते हैं और खोल के वापस से बंद करते हैं और घर जाते हैं। और जब कुछ भी नहीं सर, अभी तक बोनी भी नहीं किए हैं 1 रुपया का भी।
कुछ भी बिक्री बटा नहीं होता है?
अब बस आते हैं, ऐसे ही धंधा पानी करते हैं। वहाँ से तो हम लोग को उठा दिए, लेकिन हम लोग का अभी घर खर्चा चलाना मुश्किल हो गया है। यहाँ पर कुछ सोच समझ के कुछ सारा सुविधा करके देते, वो तो नहीं है, लेकिन क्या करें, मजबूरी में और तो कहीं रास्ता दिखता नहीं है। आते हैं, यहाँ खोलते हैं और जाते हैं। ना बोनी होता है ना कुछ, कुछ भी बिक्री बटा नहीं है।
कुछ बिक्री बटा नहीं होता है।
वो मार्केट भी है, आदमी उधर से उधर जाता है, इधर कोई आता ही नहीं है।
अच्छा,
तो क्या करेंगे बोलिए सर।
आपका बिजनेस कैसे चल रहा है, धंधा पानी आपका कैसे चल रहा है नया मार्केट में आपको?
अरे बिजनेस मत बोलो भैया,
कैसे बिक्री बटा हो रहा है अभी?
खाने पर आफत है, बिजनेस का ये तो कोरोना भी खा गया, अब मार्केट चल नहीं रहा है, ना रास्ता है ना घाट है। बैठो
म्यूनसिपालिटी तो बोल रहा है अच्छा मार्केट है, अच्छा चलेगा, रोड बाड सब दिया है, पानी कनेक्शन दिया है, सब कुछ कर दिया है बोल रहा है।
कुछ तो अच्छा आके देखो, पानी देने से क्या हो गया है?
बोनी नहीं हुआ है सर अभी तक।
अभी तक बहनी बटा नहीं हुआ। कभी 700 या 600 से या 5-5 को 7-7 को बाल बच्चे पालेंगे, कहाँ से पालेंगे?
आप बोल रहे हैं म्यूनसिपालिटी तो बोल रहा है।
देख माल रख कर के रो रहा हूँ, साला नाश्ता करने के तकलीफ हो रहा है कि नाश्ता के पैसा सोचना पड़ता है 20 रुपया, और 100-200 कहाँ से नाश्ता करूँगा।
नया मार्केट में आपका धंधा पानी कैसे चल रहा है,
कर रहे हैं क्या?
कुछ बोलेंगे?
रिकॉर्डिंग कर रहे हैं क्या?
हाँ, एक भरोसा न्यूज़ से है।
जीतू भैया को बोलिए।
आप कुछ नहीं बोलेंगे? शायद आपका धंधा पानी अच्छा चल रहा है, नहीं है?
नहीं, बोला कुछ बोले। नहीं, मैं नहीं बोला।
ଏତେ ବଡ଼ ଦୋକାନ ଦେଇଛ, ସବୁ ପ୍ରକାର ଜିନିଷ ରଖିଛ, କେମିତି କ'ଣ ବେପାର ଚାଲିଛି ନୂଆ ମାର୍କେଟରେ ଭାଇ?
ବର୍ତ୍ତମାନ ବେପାର ଏବେ ଟିକେ ଆଗ ଅପେକ୍ଷା ଏ ଯେଉଁ ମାର୍କେଟ ଆସିଛି ବୋଲି ବର୍ତ୍ତମାନ ଟେମ୍ପୋରାରୀ ଗ୍ରୋଥ୍ ହେଇଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରନ୍ତି, ଆମର ଯାହା ସୁବିଧା କହିଥିଲେ ଫିଲହାଲ ବହୁତ କିଛି ସୁବିଧା ନାହିଁ। ପାଣି ଟିକେ ନାହିଁ, ଯେଉଁ ମଟର ଅଛି ସେଇଟା ସିଣ୍ଟେକ୍ସ ବସିନି କି କିଛି ସୁବିଧା ହେଇନି। ଦିନକୁ 50 ଥର ଚଲାଉଛନ୍ତି, ବେଳେବେଳେ ମଟର ପୋଡ଼ି ଯାଉଛି। ଆଉ ଥରେ ଯିଏ ମଟର ଚଲୁଛି ଭୋଲ୍ଟେଜ୍ ଅପ୍ ଡାଉନ୍ ହେଉଛି। ଦେଖନ୍ତୁ, ଆମ ଫ୍ରିଜ୍ ଟିକେ ଭଲରେ ଆମେ ଚଲେଇ ପାରୁନୁ କି ପଙ୍ଖା ଟିକେ ଭଲରେ ଚାଲିପାରୁନି, ତ କୌଣସି ସୁବିଧା ନାହିଁ। କହିଥିଲେ ଆମକୁ ଇଲେକ୍ଟ୍ରିକ୍ ସୁବିଧା ଅଛି, ସିଙ୍ଗଲ ଫେଜ୍ ଲାଇନ୍ ଦେଇଛନ୍ତି, କିଛି ମାନେ ସୁବିଧା ନାହିଁ।
ଆଉ ରାସ୍ତାଘାଟ କେମିତି ଅଛି?
ରାସ୍ତାଘାଟ ତ ଦେଖନ୍ତୁ, ଏବେ ତ ପକ୍କା ରାସ୍ତା ବନେଇ ପାରିଲେନି। ଆଜି 4-5 ମାସ ହେଲା ଗୋଟେ ଲାଟ୍ରିନ୍ ବାଥରୁମ୍ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇପାରିନି, ବୁଝିଲେ ନାହିଁ। ପାଣି ଟିକେ ବଜାର ବାଲା ପାଣି ଟିକେ ପାଇପାରୁନାହାନ୍ତି, ଅସୁବିଧା ହେଉଛନ୍ତି। ଏମିତି ବହୁତ ଅସୁବିଧା ଅଛି, ବୁଝିଲେ। ରାସ୍ତାଘାଟ ଟିକେ ନାହିଁ, ଲାଇଟ୍ ସୁବିଧା ନାହିଁ। ବର୍ତ୍ତମାନ ଖାଲି ଟେମ୍ପୋରାରୀ ମାର୍କେଟ ଅଛି ବୋଲି ଯାହା କିଛି ବେପାର ଚାଲୁଛି।
କିନ୍ତୁ ଶୁଣିବାକୁ ମିଳୁଛି ଏଇ ମାର୍କେଟଟାକୁ କିଛି ଦିନ ପରେ ଉଠେଇକିରି ଅନ୍ୟ ଜାଗାକୁ ନେଇଯିବେ ପରିବା ମାର୍କେଟଟାକୁ।
ସେଟା ତ ଆମକୁ ବି ଶୁଣିବାକୁ ମିଳୁଛି। ତ ସେଠି ନେଇଗଲେ ବର୍ତ୍ତମାନ ଦେଖନ୍ତୁ, ଏଇଟା ମାର୍କେଟ ବହୁତ ଦୂର ହେଇଯାଉଛି, 3 କିଲୋମିଟର ଏବଭ ହେଇଯାଉଛି, ତ ବହୁତ ଲୋକ ଆସିପାରୁନାହାନ୍ତି, ବହୁତ ଲୋକ ଆସିପାରୁନାହାନ୍ତି। ସେଥିପାଇଁ ଆମର ବେପାର ଟିକେ ହେଉଛି। ତାପରେ ଏ ଯେଉଁ କରୋନା ଟାଇମ୍ରେ ଏଇ ଟାଇମ୍ରେ ଯେଉଁ ମାର୍କେଟ ଟ୍ରାନ୍ସଫର୍ କରାହେଲା, ତ ଏଇଟା ବର୍ତ୍ତମାନ ଉଚିତ ନଥିଲା। ଆମମାନଙ୍କ ଯାହା ଡିମାଣ୍ଡ ଥିଲା, ତ ସେଇ ହିସାବରେ ଆମମାନଙ୍କ ଫୁଲଫିଲ୍ ହେଲାନି। କହିଥିଲେ ହଁ ସବୁ ସୁବିଧା ଦିଆଯିବ, ଏଇ ଟାଇମ୍ରେ ବର୍ତ୍ତମାନ ମାର୍କେଟ ଟ୍ରାନ୍ସଫର୍ କରିବା ଉଚିତ ନଥିଲା। ଆଉ ଏଇ ଟାଇମ୍ରେ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଇଛନ୍ତି, ବର୍ତ୍ତମାନ ଆମେ ହଇରାଣ ହେଉଛୁ।
ଏ ବିଷୟରେ ମ୍ୟୁନିସିପାଲିଟିକୁ କିଛି କହିଥିଲେ ଆଉ?
ମ୍ୟୁନିସିପାଲିଟିକୁ ଆମ ଯେତେବେଳେ ମାର୍କେଟ ଉଠେଇବା ପାଇଁ କହିଥିଲେ, ସେତେବେଳେ ଆମେ ଗୋଟେ ପିଟିସନ୍ ଦେଇଥିଲୁ। ଲେଖା ହେଇଥିଲା ଯେ ସେଠି ଜାଗାରେ ରୋଡ଼ ନାହିଁ, ପାଣି ସୁବିଧା କିଛି ନାହିଁ, ଲାଇନ୍ ଫାଇନ୍ କିଛି ନାହିଁ। କିନ୍ତୁ ସେମାନେ କହିଲେ ହଁ ସବୁ ସୁବିଧା ଅଛି, ଆଉ ଆପଣ ଚାଲନ୍ତୁ, ଆମେ ସବୁ ସୁବିଧା କରିଦେବୁ। ଆମେ ସମସ୍ତେ ମାର୍କେଟ ବାଲା ମିଶିକି ଗୋଟେ ପିଟିସନ୍ ଦେଇଥିଲୁ। ତାର ମଝିରେ କିଛି ନହେଲା ବୋଲି 3 ମାସ 2 ମାସ ପରେ ଆମେ ହରତାଳ ବି କରିଥିଲୁ, ସେତେବେଳେ ବି ଦେଇଥିଲୁ। ଫିଲହାଲ ଏପର୍ଯ୍ୟନ୍ତ କିଛି ସୁବିଧା ହେଇନି। ଆପଣ ନିଜେ ଦେଖନ୍ତୁ, ରାସ୍ତା ଘାଟ ବି ନାହିଁ।
ଆପଣ ଦେଖିବାକୁ ପାଇଲେ ଯେତିକି କମ୍ପ୍ଲେକ୍ସ ଦିଆହେଇଛି ପ୍ରାୟ ଅଧାରୁ ଅଧା ବନ୍ଦ ଅଛି। ତାଙ୍କର ଏଠି ବେପାର ଚାଲୁନି ନୂଆ କମ୍ପ୍ଲେକ୍ସରେ। ମ୍ୟୁନିସିପାଲିଟି ଓ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏମାନେ ବାରମ୍ବାର ଯାଇକରି କହୁଛନ୍ତି କିଛି ସୁବିଧା ହେଉନି ବୋଲି ଏମାନଙ୍କ ଡିମାଣ୍ଡ ଅଛି। ଏମାନଙ୍କର ବର୍ତ୍ତମାନ ଘର ଚଳିବା ବହୁତ ମୁସ୍କିଲ ହେଇଛି। କରୋନା ଟାଇମ୍ରେ, ଲକଡାଉନ୍ ସମୟରେ ଏମିତି ଅବସ୍ଥାରେ ଏମାନଙ୍କୁ ପ୍ରଶାସନ ଛାଡ଼ି ଦେଇଛି। ଏମାନଙ୍କର ଦୁଃଖ ଏବେ କହିଲେ ନ ସରେ। ଆଗକୁ ଦେଖିବା ପ୍ରଶାସନ ସାଙ୍ଗରେ ପ୍ରଶାସନ ଆଗ ପାଇଁ କ'ଣ କରୁଛି। ଏମାନେ କହୁଛନ୍ତି ରାସ୍ତାଘାଟ ନାହିଁ, ବିଜୁଳି ନାହିଁ, ପାଣି ନାହିଁ, କିଛି ନାହିଁ। କ'ଣ ସୁବିଧା କରିବ ତାଙ୍କ ପ୍ରଶାସନ, ତାଙ୍କର ଉପରେ କ'ଣ ଇଏ କରିବ, ସେଇଟା ଏବେ ଦେଖିବା ବାକି ରହିଲା। ବର୍ଷା ନ୍ୟୁଜ୍ରୁ ବସନ୍ତ ମହାନ୍ତି, ଝାରସୁଗୁଡ଼ା।